ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆସନ୍ତୁ ଆଜି ଆମେ ଟାଇଗର ଚିଙ୍ଗୁଡ଼ିକୁ ନେଇ ବନେଇବା ଗୋଟେ ଚିଙ୍ଗୁଡ଼ି ମସଲା। ଏକଦମ ଢାବା ଷ୍ଟାଇଲରେ ବନେଇବା, ଆମର ଏକଦମ ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବନେଇବା ଆମର ଚିଙ୍ଗୁଡ଼ି ମସଲା। ଚାଲନ୍ତୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ହାଇ ଜାଳ ଦେଇକି ଚିଙ୍ଗୁଡ଼ିଟାକୁ ପ୍ରଥମେ ଭାଜିଦେବା।
ଖସିଗଲା।
ଚିଙ୍ଗୁଡ଼ି ଆମର ଭାଜି ହେଇଗଲା। ଚାଲନ୍ତୁ ଏବେ ତାକୁ ବାହାର କରିକି ତାର ମସଲାଟା ତିଆରି କରିବା। ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ ପ୍ରଥମେ ଲଙ୍କା ଦେଇଦେବା, ତାପରେ କିଛି ପିଆଜ। ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଇକି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ବଟାଟା ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ଘାଣ୍ଟି ଦେବା। ମସଲା ଗୁଡ଼ା ସିଝିବା ପାଇଁ କିଛି ପାଣି ଦେଇଦେବା। କଟା ଟମାଟୋ, ଗ୍ରେଭି ଆମର ପୁରାପୁରି ରେଡ଼ି। ଚାଲନ୍ତୁ ଏବେ ଆମର ଭଜା ଚିଙ୍ଗୁଡ଼ିଟାକୁ ଦେଇଦେବା। କିଛି ପାଣି ଦେଇଦେବା। ଚାଲନ୍ତୁ କିଛି ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ କରିବା। ଚିଙ୍ଗୁଡ଼ି ମସଲା ଗ୍ରେଭି ପୁରାପୁରି ଭାବରେ ରେଡ଼ି। ଚାଲନ୍ତୁ ଏବେ ତାକୁ ପ୍ଲେଟିଂ କରିଦେବା। ୱାଓ, କି ୟମି ୟମି ଲୁକ୍ ଆମର ଚିଙ୍ଗୁଡ଼ି ମସଲାର।